ପିଇ ମଝି ରାସ୍ତାରେ ମହିଳାଙ୍କ ସହିତ ଏମିତି କରୁଥିଲା ଯୁବକ। ଏପଟେ ମହିଳାଙ୍କ ବୟସ 50ରୁ ଅଧିକ ହୋଇଥିବା ବେଳେ ମା ସମାନ ସେହି ମହିଳାଙ୍କ ସହିତ ଯୁବକ ଜଣକ ଯାହା କିଛି କରିଥିଲା, ରାସ୍ତାରେ ଯିଏ ଦେଖୁଥିଲା ସେ ଚମକି ପଡୁଥିଲା। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 11ଟା, ଆଉ ତୁହାକୁ ତୁହା ବର୍ଷା ମଧ୍ୟ ହେଉଥିଲା। ଆଉ ଠିକ୍ ସେହି ସମୟରେ ହାତରେ ସ୍କୁଟି ଧରି ଥଣ୍ଡା ଥଣ୍ଡା ବର୍ଷା ପାଗର ମଜା ନେବାକୁ ଯାଉଥିଲେ ଦୁଇ ଜଣ ସାଙ୍ଗ। ଆଉ ସ୍କୁଟି ଚଲାଉଥିବା ବ୍ୟକ୍ତି ଜଣକ ପେଟରେ ପେଟେ ମଦ ପିଇ ରାସ୍ତାରେ ଗାଡ଼ି ଅଟକାଇ ଗାଳିଗୁଲଜ କରିବା ସହିତ ନିଜ ଗାଡ଼ିକୁ ଲାତ ଗୋଇଠା ମାରିଥିଲେ। ଆଉ ଯାହାକୁ ଦେଖି ସେହି ଯୁବକଙ୍କର ସାଙ୍ଗ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ଶୁଣିନଥିଲେ। ଆଉ ନିଶାରେ ଟଳମଳ ହୋଇ ମଝି ରାସ୍ତାରେ ସ୍କୁଟିକୁ ରଖିଦେଇ ଯୁବକ ଜଣକ ଟଙ୍କା ଉଡ଼ାଇ ନାଚୁଥିବା ବେଳେ ସେପଟେ ସାଙ୍ଗରେ ଥିବା ବ୍ୟକ୍ତି ଜଣକ ଯେତେ ତାଙ୍କୁ ଏମିତି ହେବାକୁ ମନା କରୁଥିଲେ, ସେ କିଛି ଶୁଣିନଥିଲେ। ଆଉ ଏସବୁ ଦୃଶ୍ୟ ଦେଖି ରାଗରେ ଜର୍ଜର ହୋଇ ଅନ୍ୟ ଯୁବକ ଜଣକ ତାଙ୍କୁ ରାସ୍ତାରେ ଛାଡ଼ି ଦେଇ ଚାଲିଯାଇଥିଲେ। ଏପଟେ ନିଶାରେ ଟଳମଳ ହେଉଥିବା ବେଳେ ସେ କ'ଣ କରୁଛନ୍ତି କିଛି ଜାଣିପାରୁନଥିଲେ। କେତେବେଳେ ହାତ ଗୋଡ଼ ହଲେଇ ନାଚିବାକୁ ଚେଷ୍ଟା କରୁ କରୁ ତଳେ ଗଡ଼ି ପଡୁଛନ୍ତି ତ ପୁଣି କେତେବେଳେ ପକେଟରୁ ଟଙ୍କା କାଢ଼ି ବିଡ଼ା ବିଡ଼ା କରି ଉଡ଼ାଉଛନ୍ତି। ଆଉ ବର୍ଷାରେ ରାସ୍ତା ଉପରେ ଗଡ଼ି ଗଡ଼ି ନାଚ କରୁଛନ୍ତି। ଆଉ ଏସବୁକୁ ଦେଖି ଜଣେ ନିରୀହ ମହିଳା ସେହି ମଦୁଆ ଯୁବକଙ୍କ ପାଖକୁ ଦୌଡ଼ି ଆସିଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ତାଙ୍କୁ ରାସ୍ତା ମଝିରୁ ଉଠାଇବାକୁ ଚାହୁଁଥିଲେ। ହେଲେ ବ୍ୟକ୍ତି ଜଣକ ଏତେ ମଦ ପିଇ ଦେଇଥିଲେ ଯେ ସେ ରାସ୍ତା ଉପରୁ ଉଠି ଛିଡ଼ା ହେବା ଅବସ୍ଥାରେ ନଥିଲେ। ସେଠାରେ ଥିବା ଲୋକମାନେ ମହିଳାଙ୍କୁ ସାହାଯ୍ୟ କରିବା ବଦଳରେ ଟଙ୍କା ସାଉଣ୍ଟିବାରେ ଲାଗି ପଡ଼ିଥିଲେ। ଠିକ୍ ସେହି ସମୟରେ ସେଠାରେ ଜଣେ ପୋଲିସ ବାବୁ ପହଞ୍ଚିଥିଲେ। ଆଉ ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ ଦେଖି ତାଙ୍କୁ ଯେତେ ଉଠାଇବାକୁ ଚେଷ୍ଟା କରିଥିଲେ, ସେ ଉଠି ନଥିଲେ। ଆଉ ଯେତେଥର ସେହି ମଦୁଆ ଯୁବକଙ୍କୁ ଉଠାଇ ନିଜ ଗାଡ଼ିରେ ବସାଇବାକୁ ଚେଷ୍ଟା କରିଥିଲେ, ସେ ବସି ନଥିଲେ, ଗାଡ଼ିରୁ ଟଳି ପଡ଼ିଥିଲେ। ହେଲେ ଶେଷରେ ମହିଳା ଜଣକ ଯୁବକଙ୍କୁ ଟଳମଳ ଅବସ୍ଥାରେ ଉଠାଇ ପୋଲିସ ବାବୁଙ୍କ ସ୍କୁଟିରେ ବସେଇ ନେଇଥିଲେ। ତେବେ ଏହି ଭିଡିଓଟି କେଉଁ ସ୍ଥାନର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।